ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। 28 ସନ୍ଧ୍ୟାରୁ ରାତି ଭିତରେ ଭୀଷଣ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଉଦୟପୁରଠାରୁ ତାଲସାରୀ ବିଚିତ୍ରପୁର ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବାକୁ କରାଗଲା ସତର୍କ। ଜଗତସିଂହପୁରରେ ସଜାଗ କରୁଛି ପ୍ରଶାସନ। କୋଣାର୍କରେ ଧାନ ଚାଷକୁ ନେଇ ଚାଷୀ ଚିନ୍ତାରେ। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା କରି ବନ୍ଧା ହେଲେ ଭୁବନେଶ୍ୱର ବିମାନ ବନ୍ଦରର ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୁଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କହି ରଖିଥିଲେ ଶାରୀରିକ ସମ୍ପର୍କ। ବେଆଇନ ଗର୍ଭପାତ ବି କରାଇଥିବା ଅଭିଯୋଗ। ପୀତବାସ ପଣ୍ଡା ହତ୍ୟା ମାମଲା ସାମ୍ନାକୁ ଆସିଲା ସାର୍ପ ସୁଟର କୁରୁପତି ଭୂୟାଁର ଫଟୋ। ସାର୍ପ ସୁଟର କୁରୁପତିଙ୍କୁ ଯୋଗାଡ଼ କରିଥିଲେ ଉମା ବିଷୋୟୀ। ମାମଲାରେ ଏଯାଏଁ 12 ଜଣ ହୋଇଛନ୍ତି ଗିରଫ। ଗଞ୍ଜାମ ଦିଗପହଣ୍ଡି ସରକାରୀ ଜମିରେ ଚାଷ କରିବାକୁ ନେଇ ଦୁଇ ଗାଁ ଲୋକ ମୁହାଁମୁହିଁ। ସାନଖେମୁଣ୍ଡି ତହସିଲର ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ। ଚାଷ କରୁଥିବା ବେଳେ ବିରୋଧ କରି ବତାଗଡ଼ ଗ୍ରାମବାସୀଙ୍କୁ ଅଟକ ରଖିଲେ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପୁଲିସ। ସମ୍ପୂର୍ଣ୍ଣ ସମ୍ବାଦ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିବ। 28 ସନ୍ଧ୍ୟାରୁ ରାତି ଭିତରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିପାରେ। ପବନର ବେଗ ସର୍ବାଧିକ 110 କିଲୋମିଟର ଛୁଇଁପାରେ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ଗଭୀର ଅବପାତ ହୋଇପାରେ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। 28ରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନର ବେଗ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ଯାଏଁ ରହିପାରେ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 27ରୁ ବର୍ଷା ଆରମ୍ଭ ହେବ। 28 ଏବଂ 29ରେ ବର୍ଷା ସହିତ ପବନ ବହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ସର୍ବାଧିକ ପବନର ପ୍ରଭାବ ରହିବ। 30ରେ ବି ହାଲୁକା ବର୍ଷା ନେଇ ଆକଳନ ହୋଇଛି। 26ରୁ 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ରହିଛି ସମ୍ଭାବ୍ୟ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମୁଦ୍ର ଉପକୂଳବାସୀଙ୍କୁ ମାଇକ୍ ଯୋଗେ ସତର୍କତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁରଠୁ ତାଲସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବା ପାଇଁ ସତର୍କ କରାଯାଉଛି। ଏହା ସହିତ ଆସନ୍ତା 26 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ। ପ୍ରସ୍ତୁତ ରହିବାକୁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସହିତ ଜିଲ୍ଲା ପ୍ରଶାସନର ବୈଠକ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ପାରାଦୀପରେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାନାଠୁ ମାତ୍ର 100 ମିଟର ଦୂରରେ ଚୋରି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ସାଲେପୁର ଥାନା ନିକଟ ଲୁଣାହାର ଗାଁ ଫ୍ରେଣ୍ଡସ୍ କଲୋନୀରେ ଘଟଣା ଘଟିଛି। କଲୋନୀର 5 ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଛି। ଥାନାର ଏତେ ପାଖରେ ଏଭଳି ଚୋରି ଘଟଣାକୁ ନେଇ ଲୋକେ ଚିନ୍ତାରେ। ଠିକ୍ ଭାବରେ ନାଇଟ୍ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ବଢୁଥିବା ଲୋକ ଅଭିଯୋଗ କରିଛନ୍ତି। ଛତ୍ରପୁର ମାର୍କେଟରେ ଥିବା ଏକ ସୁନା ଦୋକାନରୁ ଚୋରି ବେଳେ ଧରାପଡ଼ିଲେ ମହିଳା ଚୋର। ଦୋକାନୀ ଏବଂ ସ୍ଥାନୀୟ ଲୋକେ ଚୋରକୁ ଧରି ପୋଲିସର ଜିମା ଦେଲେ। ସୂଚନା ମୁତାବକ ଛତ୍ରପୁର ମାର୍କେଟରେ ଥିବା ମହାପାତ୍ର ଜୁଏଲର୍ସକୁ ସୁନା କିଣିବାକୁ ଆସି ମହିଳା ଜଣଙ୍କ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ମହିଳା ଜଣଙ୍କ ଗଞ୍ଜାମ ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁର ହୋଇଥିବା ସୂଚନା ମିଳିଛି। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା କରି ବନ୍ଧା ହେଲେ ଭୁବନେଶ୍ୱର ବିମାନ ବନ୍ଦର ଡିଜିଏମ୍। ଭୁବନେଶ୍ୱର ବିମାନ ବନ୍ଦରର ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୁଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କଥା କହି ଅବୈଧ ସମ୍ପର୍କ ରଖିବା ପରେ ବେଆଇନ ଗର୍ଭପାତ କରିଥିବା ନେଇ ଅଭିଯୋଗ ରହିଛି। ଏହି ମାମଲାରେ ଦୀପାବଳି ଦିନ ଉମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମାକାନ୍ତ ବିବାହିତ ହୋଇ ମଧ୍ୟ ଏକଥାକୁ ଲୁଚାଇ ରଖିଥିଲେ। ଆଉ ଏୟାରଲାଇନ୍ସରେ କାମ କରୁଥିବା ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ। ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଅଭିଯୋଗ। 15 ଦିନରେ ପହଞ୍ଚିଲା ଦୁର୍ନୀତି ବିରୋଧରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଧାରଣା। ଘଟଣାର ସମାଧାନ ହୋଇପାରୁନଥିବାରୁ ମାଲ ପରିବହନ ବନ୍ଦ କଲେ ଧାରଣାରତ ମାଲିକ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପାରାଦୀପର ଏକ ବୃହତ୍ ସଂଘ। ଏ ସଂଘରେ 600ରୁ ଉର୍ଦ୍ଧ୍ୱ ମାଲିକମାନେ ସଦସ୍ୟ ଥିବାବେଳେ ଗାଡ଼ିର ସଂଖ୍ୟା 2200। ତେବେ ସଂଘରେ ଦୁର୍ନୀତି ଅଭିଯୋଗରେ କିଛି ଗାଡ଼ି ମାଲିକମାନେ ସଂଘ ପରିସରରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସଂଘର କର୍ମକର୍ତ୍ତା ଏବଂ ଧାରଣାରତ ମାଲିକଙ୍କ ମଧ୍ୟରେ ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ପରିବହନ ସେବା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଂସଦଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ସାଧାରଣ ସଭା ପାଇଁ ଅନୁମତି ଦିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍। ଦୁଇଟି ଅଟୋ ସହିତ ବିପୁଳ ପରିମାଣର ମଦ ଜବତ କଲା ଅବକାରୀ ଟିମ୍। ଦୁଇ ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ରାମଗିରି ରାସ୍ତାରେ ଡୁମୁରିଗୁଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ବିଷୋୟୀ ଗୋଟିଏ ଅଟୋରେ ମଦ ବିକ୍ରି ଉଦ୍ଦେଶ୍ୟରେ ନେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେହିପରି ଦଣ୍ଡାଡାଡି ଗ୍ରାମର ଅଭିନାୟକ ମଧ୍ୟ ଅଟୋ ଯୋଗେ ମଦ ନେଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଦୁଇଟି ଅଟୋରୁ 23 ଲିଟର ବିୟର, 3 ଲିଟର ବିଦେଶୀ ମଦ, 125 ଲିଟର ଦେଶୀ ରନ୍ଧା ମଦ, 60 ଲିଟର ସଲପ ତାଡ଼ି ଏବଂ 100 ଲିଟର ପୋଚ ଜବତ ହୋଇଛି। ପୁଣି ଖରସ୍ରୋତା ନଦୀରେ ଆତଙ୍କ ଖେଳାଇଛି କୁମ୍ଭୀର। କୁମ୍ଭୀର ଦେଖି ନଦୀ ଆଖପାଖର ଲୋକ ଭୟଭୀତ। କିଛିଦିନ ତଳେ ଯାଜପୁରର ବିଞ୍ଝାରପୁର ଥାନା ଅଞ୍ଚଳରେ ଖରସ୍ରୋତା ନଦୀରେ ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଜି ପୁଣି କୁମ୍ଭୀର ଦେଖିବାକୁ ମିଳିଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ଅଞ୍ଚଳରେ ଖରସ୍ରୋତା ନଦୀରେ, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ନଦୀକୂଳିଆ ଲୋକ, ସେମାନେ ସକାଳ ହେଲେ ନଦୀ ଉପରେ ନିର୍ଭର କରନ୍ତି, ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାରୀ ଜମି ପାଇଁ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ଦିଗପହଣ୍ଡି ସରକାରୀ ଜମିରେ ଚାଷ କରିବା ପାଇଁ ଦୁଇ ଗାଁ ଲୋକ ମୁହାଁମୁହିଁ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ ଲାଗିଛି। 25 ଏକର ସରକାରୀ ଜମିରେ ବତାଗଡ଼ ଗ୍ରାମବାସୀ ଚାଷ କରୁଥିବାରୁ ଏହାକୁ ବିରୋଧ କରାଯାଇଛି। ଆମ ମୌଜା, ଆମେ ଚାଷ କରିବୁ କହି ସାମନ୍ତରାପୁର ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଚାଷ କରୁଥିବା ବେଳେ ବିରୋଧ କରି ବତାଗଡ଼ ଗ୍ରାମବାସୀଙ୍କୁ ଅଟକାଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ପ୍ରଶାସନ ବୁଝାସୁଝା କରିଥିଲେ। ପୁଣି ଲେଉଟିଲେ ହାତୀପଲ। 15 ଦିନ ପରେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ହାତୀ ଚାଲିଯାଇଥିଲେ। ଏବେ ପୁଣି 29 ଟିକିଆ ହାତୀପଲ ଗତ ରାତିରେ ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟରେ ମାଳି ପଶି ଗାଁ ପାର କରି ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲରେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ଦେଇଥିଲେ। ଏବେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ଲୋକଙ୍କ ସୁରକ୍ଷା ନେଇ ହାତୀପଲ ଉପରେ ବନ ବିଭାଗ ବି ନଜର ରଖିଛି। ଗଛ ଉପରେ ମଞ୍ଚା ବନ୍ଧାଯାଇଛି। ମଞ୍ଚା ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ଜଗୁଛି। ରାତି ହେବା ମାତ୍ରେ ଗାଁକୁ ହାତୀପଲ ମାଡ଼ି ଆସୁଛନ୍ତି। ହାତୀ ଉତ୍ପାତରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ରାତି ହେବା ମାତ୍ରେ ଚାଷୀ ମଞ୍ଚାରେ ଶୋଇ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହ ହାତୀ ବିଲ, ବାଡ଼ି କିମ୍ବା ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକଙ୍କୁ ସୂଚନା ଦେଉଛି। ଏହାପରେ ଗାଁ ଲୋକ ଏକାଠି ହୋଇ ହାତୀ ଘୋଡ଼ାଇ ଚାଷକୁ ହାତୀ କବଳରୁ ରକ୍ଷା କରୁଛନ୍ତି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ହାତୀଧରି ଗାଁରେ ହାତୀ ଯୋଗୁଁ ଚାଷୀର ଚିନ୍ତା ବଢ଼ୁଛି। ବଣ ପାହାଡ଼ ଘେରା ଗାଁ ଯୋଗୁଁ ବର୍ଷ ସାରା ହାତୀ ଉପଦ୍ରବ ଲାଗି ରହିଛି। ତେବେ ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ଉଜାଡ଼ିବାରେ ଲାଗୁଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ନାହିଁ, ଯାହାଫଳରେ ମଞ୍ଚା ବାନ୍ଧି ଫସଲକୁ ଚାଷୀ କୂଳ ସୁରକ୍ଷା ଦେଉଛି। ରାଜଧାନୀ ଦିଲ୍ଲୀରେ ସବୁଠାରୁ ବଡ଼ ସାଇବର ଠକେଇ ମାମଲାରେ 5 ଗିରଫ। ଡିଜିଟାଲ ଆରେଷ୍ଟ କରି ଲୁଟି ନେଇଛନ୍ତି ପ୍ରାୟ 23 କୋଟି ଟଙ୍କା। ଅବସରପ୍ରାପ୍ତ ବ୍ୟାଙ୍କ ଅଫିସରକୁ ଚୂନା ଲଗାଇଛନ୍ତି। ଦକ୍ଷିଣ ଦିଲ୍ଲୀ ଗୁଲମୋହର ପାର୍କ ଅଞ୍ଚଳର ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କଠାରୁ ସାଇବର ଅପରାଧୀମାନେ ପ୍ରାୟ 23 କୋଟି ଟଙ୍କା ଲୁଟି ନେଇଛନ୍ତି। 6 ସପ୍ତାହ ଧରି ଅବସରପ୍ରାପ୍ତ ବ୍ୟାଙ୍କରକୁ ବନ୍ଦୀ ରଖିଥିଲେ ସାଇବର ଅପରାଧୀ। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ ମୋହିତ, ଅମିତ, ସମରଜିତ ଏବଂ କନକପାଲ। ସମସ୍ତ ଅପରାଧୀଙ୍କୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ବ୍ୟାଙ୍କ ଆକାଉଣ୍ଟଧାରୀ ହୋଇଥିବା ବେଳେ ଜଣେ ମଧ୍ୟସ୍ଥି ଏବଂ ଜଣେ ଏନ୍ଜିଓ ଅପରେଟର। ଏହା ଦିଲ୍ଲୀର ସବୁଠୁ ବଡ଼ ଡିଜିଟାଲ ଗିରଫ ମାମଲା ବୋଲି କହିଛି ପୋଲିସ। ଏହି ମାମଲା କାମ୍ବୋଡିଆରେ ଅବସ୍ଥିତ ଚୀନ ସାଇବର ଅପରାଧୀଙ୍କ ସହ ଜଡ଼ିତ। ମାମଲାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 2500 ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହି ଗ୍ୟାଙ୍ଗ ଦକ୍ଷିଣ ପୂର୍ବ ଏସିଆରୁ କାବୁ କରୁଥିବା ବେଳେ ଭାରତରେ ଏଜେଣ୍ଟମାନଙ୍କ ମଧ୍ୟରେ ଅପରାଧ ଘଟାଏ ବୋଲି ଜଣାପଡ଼ିଛି।
ତେବେ ସାଇବର ଅପରାଧୀମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ଏନ୍ଜିଓ ନେଟୱାର୍କ ମାଧ୍ୟମରେ ବିଦେଶକୁ ଟଙ୍କା ଟ୍ରାନ୍ସଫର କରନ୍ତି ବୋଲି ସୂଚନା ଦେଇଛି ପୋଲିସ। ବରିଷ୍ଠ ବଲିଉଡ୍ ଅଭିନେତା ସତୀଶ ଶାହଙ୍କ ପରଲୋକ। କିଡନୀ ଜନିତ ସମସ୍ୟା ନେଇ 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବହୁ ବଲିଉଡ୍ ଫିଲ୍ମରେ ଅଭିନୟ କରିଛନ୍ତି ସତୀଶ। କହୋ ନା ପ୍ୟାର ହୈ, କଲ୍ ହୋ ନା ହୋ, ଫନା ଭଳି ଫିଲ୍ମରେ ତାଙ୍କର ଅଭିନୟ ବେଶ୍ ଚମତ୍କାର ରହିଥିଲା। ତାଙ୍କର ଶେଷ ବଲିଉଡ୍ ଫିଲ୍ମ ଥିଲା ହମଶକଲ। ଗୁଜରାଟର କଚ୍ଛ ଅଞ୍ଚଳରୁ ଆସି ମୁମ୍ବାଇର ମାୟାନଗରୀରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଥିଲେ ସତୀଶ। ବିଶେଷ କରି କମେଡି ରୋଲରେ ତାଙ୍କୁ ଦେଖିବାକୁ ମିଳିଥିଲା। ଖାଲି ବଲିଉଡ୍ ଫିଲ୍ମ ନୁହେଁ, ବିଭିନ୍ନ ସିରିଏଲରେ କାମ କରି ଦର୍ଶକଙ୍କୁ ନିଜର କରିପାରିଥିଲେ ଏହି ପ୍ରସିଦ୍ଧ କଳାକାର। ଧୁମଧାମରେ ଚାଲିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର କାଳୀପୂଜା। ସହରର ବିଭିନ୍ନ ସ୍ଥାନରେ 18ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃନ୍ମୟ ମୂର୍ତ୍ତି ପୂଜା ପାଉଛି। ମାଙ୍କ ଦର୍ଶନ ସହିତ ମୀନାବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଚାଲିବ। 31 ତାରିଖରେ ମେଲାଣି ଉତ୍ସବ ଅନୁଷ୍ଠିତ ହେବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।